ବୀରମିତ୍ରପୁର ତହସିଲ କାର୍ଯ୍ୟାଳୟ ପାଖେ ବ୍ୟବସାୟୀଙ୍କର ଗାଡ଼ି ଉପରେ ଗୁଲିମାଡ଼। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ତହସିଲ କାର୍ଯ୍ୟାଳୟ ପାଖେ ଦୁଇ ଜଣ ଅଜଣା ଅଭିଯୁକ୍ତ ମୋଟରସାଇକେଲରେ ଆସିକରି ବ୍ୟବସାୟୀଙ୍କର ଗାଡ଼ି ଉପରେ ଗୁଲି ଚଳାଇଥିବାର ଜଣାପଡ଼ିଛି। ଏ ଆକସ୍ମିକ ଘଟଣାରେ କେନ୍ସି ଆହତ ନାଇଁ ହେଇଥିବାର ସୂଚନା ମିଳିଛି। ଘଟଣା ଠାନକେ ବୀରମିତ୍ରପୁର SDPO Sushant Kumar Das ଆର୍ IIC Ramprasad ନାଗ ସାଙ୍ଗେ ସାଙ୍ଗେ ପହଞ୍ଚି କରି ତଦନ୍ତ ଆରମ୍ଭ କରିଛନ୍। ପୁରା ଘଟଣା ସାଙ୍ଗେ ସମ୍ପୃକ୍ତ ଅଭିଯୁକ୍ତଙ୍କର ଚିହ୍ନଟ ଲାଗି ପୋଲିସ ଦ୍ୱାରା CCTV footage ସାଙ୍ଗେ ତନାଘନା ଜାରି ରହିଛି। ଘଟଣା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଛି। ତଥାପି ପୋଲିସ ଆଡୁ ନିରାପତ୍ତା ବୃଦ୍ଧି କରାଯାଇଛି ବୋଲିକରି ସୂଚନା ମିଳିଛି। ଜମି ଘିନାବିକା ମାମଲାକେ ନେଇକରି ଇ ଗୁଲିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଇ ବାବଦେ ସୁଚିନ୍ତିତ ଅତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇକରି ରହିଥାଉନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।